Hi friends, welcome to my channel. ଆଜି ମୁଁ ମୋର ଗାର୍ଡ଼େନର ଗୋଟେ ସୁନ୍ଦର ଫୁଲ ଗଛ କଲାଞ୍ଚୋର କେୟାର ବିଷୟରେ କିଛି ଟିପ୍ସ ଆପଣମାନଙ୍କ ପାଖରେ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି ଆଉ କେତେ ସାରା। ଏହା ଦେଖିବାକୁ ପତ୍ର ଗଜା ଗଛ ଭଳିଆ ଦେଖାଯାଉଛି। ଏହାର ଫ୍ଲାୱରିଂ ଟାଇମ୍ ହେଲା ନଭେମ୍ବରରୁ ମାର୍ଚ୍ଚ ଭିତରେ। ଏଇଟା ଯେଉଁଟା ଲାଗିଛି, ଏହା ଦେଶୀ ଭେରାଇଟିର। ଏହାର ହାଇବ୍ରିଡ଼ ଭେରାଇଟି ନର୍ସରୀ ଗୁଡ଼ାକରେ ମିଳିଯିବ ଓ ବହୁତ ସାରା କଲର୍ ମଧ୍ୟ ମିଳିଯିବ। ଥରେ ଫୁଲ ଫୁଟିଲେ 2 ମାସ ପର୍ଯ୍ୟନ୍ତ ଲାଷ୍ଟିଂ କରିଥାଏ। ଏହି ଗଛକୁ କେୟାର କରିବାକୁ ଟିକେ ପଡ଼େ। କ'ଣ କରିବେ ନା, ଯେତେବେଳେ ପଟ୍ରେ ଲଗାଇବେ, ଧ୍ୟାନ ଦେବେ ହୋଲ୍ ଭଲରେ ହୋଇଥିବ, ଯେମିତି ପାଣି ଭଲରେ ଡ୍ରେନେଜ୍ ହୋଇଯିବ। ସେକେଣ୍ଡରେ କ'ଣ କରିବେ ନା, ଏମିତି ସଏଲ୍ ତିଆରି କରିବେ ଯେମିତି ପାଣି ଭଲରେ ଡ୍ରେନେଜ୍ ହୋଇପାରିବ। ସେଥିପାଇଁ କ'ଣ କରିବେ ନା, 40% ମାଟି, 40% ଖତ ଆଉ 20% ବାଲି ମିକ୍ସ କରି ଲଗାଇବେ। ବାଲି ମିକ୍ସ ହେଇଗଲା ପରେ କ'ଣ ହେବ ନା, ପାଣି ଭଲରେ ଡ୍ରେନେଜ୍ ହୋଇଯିବ। ଆଉ ମନେ ରଖିବେ, ତାକୁ ସମର ସିଜନରେ ଡାଇରେକ୍ଟ ସନଲାଇଟ୍ରେ ନ ରଖି ଛାଇରେ ରଖିବେ, ଯେଉଁଠିକି ଆଲୁଅ ପଡ଼ୁଥିବ। ଫାଷ୍ଟ କୁଣ୍ଡରେ ଯେଉଁଟା ଲାଗିଛି, ସେଇଟା ମୁଁ ଡାଳରୁ ଗ୍ରୋ କରିଛି ଆଉ ସେକେଣ୍ଡ କୁଣ୍ଡରେ ଯେଉଁଟା ଲାଗିଛି, ସେଇଟା ମୁଁ ପତ୍ରରୁ ଗ୍ରୋ କରିଛି। ଫାଷ୍ଟ କୁଣ୍ଡରେ ଯେହେତୁ ବହୁତ ସାରା ଫୁଲ ଆସିଲାଣି, ସେଥିପାଇଁ ତା ପତ୍ର ଝଡ଼େଇ ଦେଇଛି ଆଉ ସେକେଣ୍ଡ କୁଣ୍ଡରେ ଏବେ ତା'ର ଫୁଲ ଆସିଛି। ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍, ସେୟାର ଆଉ କମେଣ୍ଟ କରିଦେବେ। ରହୁଛି, ଧନ୍ୟବାଦ।